ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହାର ରହସ୍ୟ ବିଜ୍ଞାନ ଦ୍ୱାରା ମଧ୍ୟ ସମାଧାନ ହୋଇପାରି ନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାରେ ଏକ ମନ୍ଦିର ଅଛି, ଯେଉଁଠାରେ ଏକ ସ୍ତମ୍ଭ ଭିତରୁ ଝୁଲି ରହିଥାଏ, କିନ୍ତୁ କେବେ ପଡ଼ିନଥାଏ। ଏହା ଲେପାକ୍ଷୀ ମନ୍ଦିରର ଝୁଲନ୍ତା ସ୍ତମ୍ଭ ଏବଂ ଏହା ସହିତ ରାମାୟଣର ଏକ ଗଭୀର ସମ୍ପର୍କ ରହିଛି। ଲେପାକ୍ଷୀ ମନ୍ଦିର 16ଶ ଶତାବ୍ଦୀର ବିଜୟନଗର ସାମ୍ରାଜ୍ୟ ସମୟରେ ନିର୍ମିତ ହୋଇଥିଲା। ଏହାକୁ ବୀରିନା ଏବଂ ବିରୁପାନା ନାମକ ଦୁଇ ଭାଇ ନିର୍ମାଣ କରିଥିଲେ। ଏହି ମନ୍ଦିରର କାନ୍ଥ ଏବଂ ଛାତରେ ଏପରି କାରୁକାର୍ଯ୍ୟ ଅଛି, ଯାହା ସେ ସମୟର ସ୍ଥାପତ୍ୟର ଏକ ଅତୁଳନୀୟ ଉଦାହରଣ। କିନ୍ତୁ ଏହାକୁ ସବୁଠାରୁ ସ୍ୱତନ୍ତ୍ର କରୁଥିବା ବିଷୟ ହେଉଛି ଏହାର ଝୁଲନ୍ତା ସ୍ତମ୍ଭ। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯାହାର ରହସ୍ୟ ବିଜ୍ଞାନ ଦ୍ୱାରା ମଧ୍ୟ ସମାଧାନ ହୋଇପାରି ନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାରେ ଏକ ମନ୍ଦିର ଅଛି, ଯେଉଁଠାରେ ଏକ ସ୍ତମ୍ଭ ଭିତରୁ ଝୁଲି ରହିଥାଏ, କିନ୍ତୁ କେବେ ପଡ଼ିନଥାଏ। ଏହା ଲେପାକ୍ଷୀ ମନ୍ଦିରର ଝୁଲନ୍ତା ସ୍ତମ୍ଭ ଏବଂ ଏହା ସହିତ ରାମାୟଣର ଏକ ଗଭୀର ସମ୍ପର୍କ ରହିଛି। ଏହି ମନ୍ଦିରରେ 70ରୁ ଅଧିକ ପଥର ସ୍ତମ୍ଭ ଅଛି, କିନ୍ତୁ ଏହି ସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଗୋଟିଏ ସ୍ତମ୍ଭ ଭୂମି ଉପରେ ଝୁଲୁଛି କୌଣସି ସମର୍ଥନ ବିନା। ଲୋକମାନେ କୁହନ୍ତି ଯେ ଯେତେବେଳେ ବ୍ରିଟିଶ ଇଞ୍ଜିନିୟରମାନେ ଏହାର ରହସ୍ୟ ବୁଝିବାକୁ ଚେଷ୍ଟା କରିଥିଲେ, ସେମାନେ ସ୍ତମ୍ଭକୁ ଘୁଞ୍ଚେଇବାକୁ ଚେଷ୍ଟା କରିବା ମାତ୍ରେ ମନ୍ଦିରର ଛାତ ଥରି ଉଠିଥିଲା। ଏହା କିପରି ନିର୍ମିତ ହୋଇଥିଲା, ଆଜି ମଧ୍ୟ କେହି ଜାଣିନାହାନ୍ତି। ଏହି ମନ୍ଦିରର ନାମ ନିଜେ ଏକ କାହାଣୀ କହେ, ଲେପାକ୍ଷୀ, ଯାହାର ଅର୍ଥ ଉଠ ପକ୍ଷୀ। ବିଶ୍ୱାସ କରାଯାଏ ଯେ ରାମାୟଣ କାଳରେ ରାବଣ ସହିତ ଯୁଦ୍ଧ କରିବା ସମୟରେ ଆହତ ହୋଇ ଜଟାୟୁ ଏଇଠାରେ ପଡ଼ିଯାଇଥିଲେ। ଯେତେବେଳେ ଭଗବାନ ରାମ ତାଙ୍କୁ ଦେଖିଲେ, ସେ କହିଲେ "ଲେ ପକ୍ଷୀ", ଯାହାର ଅର୍ଥ ଉଠ ପକ୍ଷୀ, ଏବଂ ଏଇଠାରେ ସେ ମୋକ୍ଷ ପାଇଲେ। ଆଜି ମଧ୍ୟ ମନ୍ଦିର ନିକଟରେ ଏକ ବିରାଟ ପଥରରେ ଜଟାୟୁଙ୍କ ଛାୟା ପରି ଆକୃତି ଦୃଶ୍ୟମାନ ହେଉଛି। ମନ୍ଦିରରେ ଏକ ବିରାଟ ପାଦ ଚିହ୍ନ ମଧ୍ୟ ଅଛି, ଯାହାକୁ ମାତା ସୀତାଙ୍କ ପାଦ ବୋଲି ବିଶ୍ୱାସ କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏଠାରେ ଅଦୃଶ୍ୟ ଶକ୍ତି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ମଧ୍ୟ ଏହି ସ୍ଥାନକୁ ସୁରକ୍ଷା ଦିଅନ୍ତି। କିନ୍ତୁ ବିଦ୍ୱାନ କହନ୍ତି ଯେ ଏହି ମନ୍ଦିର କେବଳ ଧାର୍ମିକ ନୁହେଁ, ବରଂ ଏକ ଶକ୍ତି ସ୍ଥାନ ମଧ୍ୟ। ତେବେ କ'ଣ ଲେପାକ୍ଷୀ ମନ୍ଦିର ପ୍ରକୃତରେ ଏକ ଚମତ୍କାର ସ୍ଥାନ? ଏହାର ଝୁଲୁଥିବା ସ୍ତମ୍ଭ କ'ଣ ସ୍ଥାପତ୍ୟର ଏକ ଆଶ୍ଚର୍ଯ୍ୟଜନକ ଘଟଣା ନା କୌଣସି ଦିବ୍ୟ ଶକ୍ତିର ସଂକେତ? ଆପଣ କ'ଣ ଭାବୁଛନ୍ତି, ଆମକୁ ମନ୍ତବ୍ୟରେ କୁହନ୍ତୁ। ଏହିପରି ଆହୁରି ରହସ୍ୟମୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।